ଦେଖୁଛି ନା ବିଶାଳ ଭୁଜକୁ ଦେଖୁଛି ନା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖୁଛି, କାହାକୁ ଦେଖୁନି, କେବଳ ଦେଖୁଛି ତାଙ୍କର ବୃତ୍ତାକାର ନୀଳଚକ୍ର, ନୀଳ ଆକାଶ ତଳେ ନୀଳଚକ୍ର, ବିରାଟ ନୀଳଚକ୍ରର ସେ ଦର୍ଶନ କରି ସେ ନୀଳଚକ୍ର ଭିତରେ ସମଗ୍ର ଚତୁର୍ଦ୍ଧା ମୂର୍ତ୍ତି ବା ତାର ଇଷ୍ଟ ତାର ପରମେଶ୍ୱରଙ୍କୁ ସେ ପାଇଯାଏ। ତେଣୁ ସେ ଆନନ୍ଦମୟ ହେଇ ଉଠେ। ତେଣୁ ଚକ୍ର ଦର୍ଶନ ଅନେକ କରିଛନ୍ତି। ନୀଳଚକ୍ରର ଦର୍ଶନ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ସେ ପ୍ରଥମେ ତାଙ୍କର ଭେଟ ହେଇଥାଏ, ପ୍ରଥମ ଦର୍ଶନ ହେଇଥାଏ ନୀଳଚକ୍ର। ସେ ଦୂରୁ ଥାଇ ଦର୍ଶନ କରିଥାନ୍ତି, ନିକଟରୁ ଦର୍ଶନ କରିଥାନ୍ତି, ମନ୍ଦିର ଭିତରେ ଦର୍ଶନ କରିଥାନ୍ତି। ପ୍ରଥମ ଦର୍ଶନ ପ୍ରଭୁଙ୍କର ଚକ୍ର ସହିତ ହେଇଥାଏ। ପ୍ରଭୁଙ୍କ ସହିତ ସମ୍ବନ୍ଧ ଭକ୍ତିର ଭାବକୁ ଦୃଢ଼ କରିଥାଏ ଚକ୍ର। ଚକ୍ରକୁ ଦେଖିଦେଲେ ଆପେ ଆପେ ହାତ ଉଠିଯାଏ, ମହାପ୍ରଭୁଙ୍କ କଥା ଚିନ୍ତା ପଡ଼େ, ଚିନ୍ତନ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ସେଇ ସ୍ୱରୂପ ଆଖି ଭିତରେ, ମନ ଭିତରେ, ହୃଦୟ ଭିତରେ ଆସିଯାଇଥାଏ। ଆଣନ୍ତି କିଏ? ଚକ୍ର। ପ୍ରଥମ ଦର୍ଶନ ଆମର ଚକ୍ର। ତେଣୁ ମହାପ୍ରଭୁ ସଭା ଉପରେ ସର୍ବାଗ୍ରେ ତାଙ୍କର ଚକ୍ରକୁ ରଖିଛନ୍ତି। ସେଇ ଚକ୍ରକୁ ସେବା କରିବାର ଦାୟିତ୍ୱ ଚୁନରା ସେବକଙ୍କୁ ଦେଇଛନ୍ତି ଏବଂ ଚକ୍ରର ସୁରକ୍ଷା ଦାୟିତ୍ୱ ହନୁମାନଙ୍କୁ ଦେଇଛନ୍ତି। ଚକ୍ରକୁ ଜଗିବେ ହନୁମାନ, ରଥକୁ ଜଗିବେ ହନୁମାନ, ଦ୍ୱାରକୁ ଜଗିବେ ହନୁମାନ, କ୍ଷେତ୍ରକୁ ଜଗିବେ ହନୁମାନ। ହନୁମାନ ତାଙ୍କ ପାଖରେ ଅଛନ୍ତି, ପ୍ରହରୀ ଦାସ ଜଗିବା ଦାୟିତ୍ୱ। ଦ୍ୱାରପାଳ ଦ୍ୱାରକୁ ଜଗିବେ ଜୟ ବିଜୟ, ଦ୍ୱାର ଜଗିବେ ଜୟ ବିଜୟ, ଚକ୍ରକୁ ଜଗିବେ ହନୁମାନ। ତେଣୁ ମନ୍ଦିରକୁ ଶ୍ରୀକ୍ଷେତ୍ରକୁ ଜଗିବେ ଅଷ୍ଟଶକ୍ତି, ଅଷ୍ଟଚଣ୍ଡୀ, ଅଷ୍ଟ ଶିବ, ଅଷ୍ଟ ହନୁମାନ। ତା ଭିତରେ ବି ହନୁମାନ ମଧ୍ୟ ରହିଥିବେ। ତେଣୁ ଇଏ ହେଉଛି ତାଙ୍କର ଲୀଳା। ଯେଉଁ କହେ ଆମେ କହୁଛେ, ସେ ହେଉଛନ୍ତି ଲୀଳାମୟ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ରହି ସେ ହିଁ ଲୀଳା କରୁଛନ୍ତି। ଲୀଳାମୟକୁ ଟିକେ ହୃଦୟରେ ରଖିବା, ଲୀଳାମୟଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଟିକେ ସ୍ମରଣ କରିବା ଦ୍ୱାରା ଆମେ ଭକ୍ତମାନେ ଯେଉଁ ଅବସ୍ଥାକୁ ଆସିଛନ୍ତି, ଇଏ ତାଙ୍କର ଅବସ୍ଥା, ଇଏ ତାଙ୍କର ଅବସ୍ଥା, ଏ ଅବସ୍ଥାରୁ ପୁଣି ପରିବର୍ତ୍ତନ ହେଇଯିବ। ସଂସାର ମାୟା ଜାଲରେ ଯେତେବେଳେ ଯିବେ, ଏ ସ୍ଥାନରୁ ଗୋଡ଼ ଉଠିଯିବ, ପୁନଶ୍ଚ ଆମେ ମାୟା ସଂସାର କଥା ଚିନ୍ତା କରିବା, ଏ ସ୍ଥିତି ଏ ପରିସ୍ଥିତି ଆମର ନଥିବ, ପରିବର୍ତ୍ତନ ହେଇଯିବ। ଏଠି କେବଳ ଈଶ୍ୱରୀୟ ସତ୍ତାକୁ ଅନୁଭବ କରୁଛନ୍ତି ସମସ୍ତେ। ଇଏ ଭଗବାନ ପରମବ୍ରହ୍ମଙ୍କୁ କେବଳ ଅନୁଭବ କରୁଛନ୍ତି ଯେଉଁମାନେ ରହିଛନ୍ତି, ଯେଉଁମାନେ ଦର୍ଶନ କରୁଛନ୍ତି, ଦର୍ଶନ ପାଇଁ ଯେଉଁମାନେ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ଭଗବାନ ସର୍ବତ୍ର ରହିଛନ୍ତି, ସର୍ବତ୍ର ବିଦ୍ୟମାନ। ଆମେ କହିବା କୋଉଠି ଅଛନ୍ତି ଭଗବାନ? ଯେଉଁମାନେ ଈଶ୍ୱର ବିଶ୍ୱାସୀ ସେମାନେ କହିବେ ଭଗବାନ ସବୁଠି ଅଛନ୍ତି। ଯେଉଁମାନେ ଈଶ୍ୱର ବିଶ୍ୱାସୀ ନୁହେଁ ସେମାନେ କହିବେ ଭଗବାନ କୋଉଠି ଅଛନ୍ତି। ତେଣୁ ଯେଉଁମାନେ ତାଙ୍କ ଲୋକ ସେ ଜାଣନ୍ତି ଭଗବାନ କୋଉଠି। ଅଚିହ୍ନା ଲୋକକୁ ସେ ଦେଖା ଦିଅନ୍ତି ନାହିଁ। ଅଚିହ୍ନା ହେଇଗଲେ ସେ ଆମେ କହିବା କୋଉଠି ଅଛନ୍ତି, ଚିହ୍ନା ହେଇଗଲେ ଆମେ କହିବା ସବୁଠି ଅଛନ୍ତି, ଆମକୁ ଦେଖାଯିବ, ଦିବ୍ୟ ଦିବ୍ୟ ଦର୍ଶନ ସିଏ ଦିଅନ୍ତି। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଯେତେବେଳେ ଚୁନରା ସେବକ ଆମେ ଦେଖୁଛେ ନୀଳଚକ୍ରର ପାଦଦେଶରୁ ଯେତେବେଳେ ତାଙ୍କର ଯାତ୍ରା ଆରମ୍ଭ କରି ବ୍ରହ୍ମଦଣ୍ଡ ଧ୍ୱଜାସ୍ତମ୍ଭକୁ ଆଲିଙ୍ଗନ ପୂର୍ବକ ସମର୍ପିତ ହେଇଗଲା ମହାପ୍ରଭୁଙ୍କର ସେ ପତିତପାବନ ବାନା ତଳେ, ଭକ୍ତମାନେ ମଧ୍ୟ କହିଲେ ପ୍ରଭୁ ଆମେ ବି ଆପଣଙ୍କର ସନ୍ତାନ, ଆମେ ବି ସମର୍ପିତ ହେଉଛୁ। ଦେଖନ୍ତୁ।
ଛୋଟିଆ ପିଲାଠାରୁ ଆରମ୍ଭ କରି ଖନେଇ ଖନି ଜୟ ଜଗନ୍ନାଥ କହି ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଭୁଙ୍କର ସେ ପରିବେଶ ପରିସର ଦେଖୁଥିଲେ। ଆପଣମାନେ ମଧ୍ୟ ସପରିବାର ନଇ ନିଜ ସ୍ୱଗୃହରେ ବସିଛନ୍ତି, କିଏ ନିଜ ଘରେ ବସିଛନ୍ତି, କିଏ ବ୍ୟବସାୟିକ ପ୍ରତିଷ୍ଠାନରେ ବସିଛନ୍ତି, କିଏ ମେଡ଼ିକାଲ ଶଯ୍ୟାରେ ଶୋଇଛନ୍ତି ତ କିଏ ମେଡ଼ିକାଲ ଶଯ୍ୟାରେ ଅପେକ୍ଷା କରିଛନ୍ତି ତାଙ୍କର ରୋଗୀକୁ। ସେଠି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଏଇ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି। ସର୍ବେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଗୋଟିଏ ଥର ସେଇ ଜଗନ୍ନାଥ ନାମ କୁହନ୍ତୁ, ସକଳ ବିପଦରୁ ଉଦ୍ଧାର କରିଦେବେ ମହାପ୍ରଭୁ, ସକଳ ସଙ୍କଟରୁ ସେ ଉଦ୍ଧାର କରିଦେବେ, ସକଳ ଯନ୍ତ୍ରଣାରୁ ସେ ଉଦ୍ଧାର କରିଦେବେ, କୌଣସି ଦୁଃଖ କଷ୍ଟ ସେ ଦେବେ ନାହିଁ। ତେଣୁ ସେଇ ଭକ୍ତି ଭାବଭରା ହୃଦୟରେ ପ୍ରଣାମଟିଏ କଲେ ସେ ପ୍ରାଣୀର ଆର୍ତ ଦୁଃଖ ହରଣ କରିଥାନ୍ତି। ଜଗଦାନନ୍ଦ କନ୍ଦାୟ ଆମେ କହୁଛେ, ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ। ତେଣୁ ସେ ଦାସ ଭାବରେ ପ୍ରେମଯୁକ୍ତ ହେଇ ହରିଙ୍କୁ ଚିନ୍ତା କରି ଧ୍ୟାନ କରି ଆନନ୍ଦ ସାଗର ଦାରୁଙ୍କୁ ବିବିଧ ଉପଚାରରେ ଅଥବା ମାନସରେ ପୂଜା କରିବା ଉଚିତ ସେଇ ପରମ ବ୍ରହ୍ମ ଦାରୁ ବ୍ରହ୍ମକୁ। ଆସନ୍ତୁ ପ୍ରଣାମଟିଏ କରିବା ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ ପ୍ରଣାମଟିଏ କରି ଅପୂର୍ବ ପୁଣ୍ୟତା ଦିବ୍ୟ ଆନନ୍ଦ ଅନୁଭବ କରି ଧ୍ୱଜାବନ୍ଧା ସେବାରୁ ଯିବା ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ପାଇଁ। ଆଜି ଦଶମ ସ୍କନ୍ଦ ଅଷ୍ଟଦଶ ଅଧ୍ୟାୟ। ଏ ଅଧ୍ୟାୟରେ ଜାଣିବେ ସୌଭରୀ ଋଷିଙ୍କର ଗରୁଡ଼ ପ୍ରତି ଅଭିଶାପ ଏବଂ ଦାବାଗ୍ନିରୁ ଗୋପାଳମାନଙ୍କର ଉଦ୍ଧାର।